ଫ୍ରେଣ୍ଡସ୍, ସାର୍ଙ୍କ ପାଇଁ ଏବେ ନାସ୍ତା ready. Hi friends, good morning. ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6:30। ଦେଖନ୍ତୁ, ତ ସକାଳ ହେଇଛି, ହେଲେ ମୁଁ ପୁରା ବ୍ୟସ୍ତ। ଆପଣ ଭାବୁଥିବେ ମୁଁ କେଉଁ କାମରେ ବ୍ୟସ୍ତ। ଆସନ୍ତୁ ଦେଖିବା। ଏଠି ମୋର ଫ୍ରେଣ୍ଡସ୍, ଏଠି ମୋର ପରଟା ଚାଲିଛି, ସେପଟେ ଭାତ ବସିଛି, ଭଜା ତ ହେଇଗଲାଣି, ଝୁଡ଼ଙ୍ଗ ଆଳୁ ଭଜା। ଏ ଫ୍ରେଣ୍ଡସ୍, ମୋର ଝୁଡ଼ଙ୍ଗ ଆଳୁ ଭଜା ନାସ୍ତା ପାଇଁ ରେଡ଼ି ହେଇସାରିଲାଣି ଆଉ ସିମେଇ ବି ହେଇସାରିଲାଣି। ଏପଟେ ପରଟା ଚାଲିଛି। ମୁଁ ସକାଳୁ ଏସବୁ କାମରେ ବ୍ୟସ୍ତ। ଫ୍ରେଣ୍ଡସ୍, ସାର୍ଙ୍କ ପାଇଁ ଏବେ ନାସ୍ତା ରେଡ଼ି, ଝୁଡ଼ଙ୍ଗ ଆଳୁ ଭଜା, ପରଟା, ସିମେଇ। ସେ ଖାଇକି ଅଫିସ୍ ଯିବେ। କୁଆଡ଼େ ଗଲ? ଘୁଞ୍ଚ ଘୁଞ୍ଚ। ଏଇ କାମ ତୋର ସବୁ ନା? ପେପରଟେ ପାରିଦେବି। ଧନୁ, ତୁ ଖାଇବୁ ବାବାଙ୍କ ସହିତ? ବାବା ଡ୍ୟୁଟି ଯିବେ। ବାବା ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ। ପାଣି ଶୀଘ୍ର ଶୀଘ୍ର ଖାଇଦିଅ। ଧନ, ଏମିତି କଣ ଅପରିଷ୍କାର କରୁଛୁ? ସାର୍ ଏବେ ଷ୍ଟାର ମେକରରେ ପୁରା ବିଜି ରହୁଛନ୍ତି। ଷ୍ଟାର ମେକରରେ ପୁରା ଗୀତ ବୋଲୁଛନ୍ତି, ଗୀତ ବୋଲୁଛନ୍ତି। ଖାଇବା ପିଇବା ବି ଭୁଲି ଯାଉଛନ୍ତି ଆଉ ଠିକ ଟାଇମରେ ବି ଖାଉନାହାନ୍ତି। ଖାଇବା ପିଇବା ଭୁଲି ଯାଉଛନ୍ତି। ଏବେ ଖାଲି ଷ୍ଟାର ମେକରରେ ଦିନ ରାତି ଗୀତ ବୋଲୁଛନ୍ତି। ଲାଗୁଛି ସାର୍ ବଡ ହେଲେ ବୋଧେ ବହୁତ ବଡ ସିଙ୍ଗର ହେବେ। ହସୁନ ଟିକେ। ସିଙ୍ଗରଟେ ହବ ବଡ ହେଲେ ନା? ହଉ ଆଉ ହୁଅ। ଆଉ କେବେ ବଡ ହବ?
6 ମାସ ଗଲେ।
ଆଉ 6 ମାସ ଗଲେ। ଏବେ ପୁରା ଛୋଟ କୁନି ପିଲା, ଝିଅ ଭଳିଆ, ଝିଅ ଭଳିଆ। ଫ୍ରେଣ୍ଡସ୍, ସେ ଏବେ ଷ୍ଟାର ମେକରରେ ସବୁବେଳେ ଗୀତ ଟିକେ ବୋଲୁଛନ୍ତି। ସବୁବେଳେ ତାଙ୍କର ଫାଙ୍କା ଟାଇମ୍ ମିଳିଲେ ସେ ମାନେ ଷ୍ଟାର ମେକରରେ ଲାଗି ପଡ଼ୁଛନ୍ତି ଗୀତ ବୋଲିବା ପାଇଁ। ଆଉ ଆପଣମାନଙ୍କ ପାଖକୁ ମୁଁ ସେ ଭିଡ଼ିଓଟା ସେଣ୍ଡ କରିବି, ଆପଣମାନେ ଦେଖିକି ନିଶ୍ଚିତ ଏନ୍ଜୟ କରିବେ ଭାବୁଛି।
क्या तुम मुझसे प्यार करते हो? क्या तुम मुझ पे दिल से मरते हो? हाँ कसम से, कसम से, हाँ कसम से, कसम की कसम, कसम से, सनम हम जन्म जन्म से तुम पे मरते हैं। क्या तुम मुझसे प्यार करती हो? क्या तुम मुझसे दिल पे मरती हो? हाँ कसम से, कसम से, हाँ कसम से, कसम की कसम, कसम से, सजन हम जन्म जन्म से तुम पे मरते हैं।
ଆଜି ବି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଆଉ ଏଇଟା ବି ମୁଁ ସେ ସାଧୁବାଣୀରୁ ଦେଖିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଖାସ କରି ଲେଡ଼ିଜ୍ ମାନେ ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ଆମେ କ୍ଷୀର ଗ୍ୟାସ୍ରେ କି ଇଣ୍ଡକ୍ସନରେ କି ଚୁଲିରେ ଯେଉଁଥିରେ ବି ଗରମ କରୁଛେ, କ୍ଷୀର ଯଦି ଉତୁରିଲା, ମାନେ ଅଳ୍ପ ଟିକେ ଉତୁରିଗଲା, ଦେନ୍ କିଛି ଦିନ ପରେ ବହୁତ ବଡ଼ ଖୁସି ଖବର ମିଳିବ। ଆଉ ଯଦି କ୍ଷୀର ପୋଡ଼ିଗଲା, ମାନେ ଉତୁରିକି ସବୁ କ୍ଷୀର ନଷ୍ଟ ହେଇକି ପୋଡ଼ିଗଲା, ଲାଷ୍ଟ ବେଳକୁ ପୁରା ଟିକେ ଅଳ୍ପ ଟିକେ କ୍ଷୀର ରହିବ, ତାହେଲେ କିଛି ଦିନ ପରେ ବହୁତ ବଡ଼ କ୍ଷତି ଆପଣଙ୍କର ହେବ, ବହୁତ ବଡ଼ ମାନେ ଲସ୍ ଆପଣଙ୍କର ହେବ। ଏଇଟା ବି ମୁଁ ସେ ସାଧୁବାଣୀରୁ ଦେଖିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଖାସ କରି ଲେଡ଼ିଜ୍ ମାନେ ନିହାତି ଜାଣିବା ଦରକାର। ଫ୍ରେଣ୍ଡସ୍, ଆଜିର ଟିପ୍ସ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ତ ମର୍ଣ୍ଣିଂ ଟାଇମ୍ରେ ଏମିତି ଭିଡ଼ିଓ କରିଦେଲି। 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ଭିଡ଼ିଓ କରିଥିବି ବୋଧେ, 5 ମିନିଟ୍ କରିଦେଲି, ମାନେ ଗୋଟେ ସର୍ଟ ଭିଡ଼ିଓ କରିଦେଲି। କାରଣ ଝିଅ ବହୁତ ହଇରାଣ କରୁଛି ଆଉ ବହୁତ ଗରମ ବି ହେଉଛି, ବହୁତ ଝାଳ ବହୁଛି। ଆଜ୍ଞା, ହଉ ରଖିଦିଅ, ମୁଁ ଯାଉଛି। ଆଉ ଝିଅ ବହୁତ ହଇରାଣ କରୁଛି ଆଉ ଗରମ ବି ହେଉଛି, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନି, ଟିକେ ଜ୍ୱର ଜ୍ୱର ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେଇଥିପାଇଁ ଭାବିଲି ଛୋଟିଆ ଭିଡ଼ିଓଟେ କରିକି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା। ଆଉ ଏ ଭିଡ଼ିଓଟା ଦେଖି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଚେଷ୍ଟା କରିବି ନିଶ୍ଚିନ୍ତ ଗୋଟେ ଭଲ ବ୍ଲଗ୍ ଦେବା ପାଇଁ, ହେଲେ ଦେହଟା ଖରାପ ନା, ସେଥିପାଇଁ ଦେଇପାରୁନି। ଓକେ, ଆଜି ପାଇଁ ଏତିକି ରହୁଛି, ନମସ୍କାର।